ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଶ୍ରୀ ଗୋବର୍ଦ୍ଧନ ମଠ ପୁରୀ ପୀଠାଧୀଶ୍ୱର ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଅନନ୍ତ ଶ୍ରୀ ବିଭୂଷିତ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ମତ ଅନୁଯାୟୀ ଆସନ୍ତା 3 ବର୍ଷ ମଧ୍ୟରେ ଭାରତ ହିନ୍ଦୁ ରାଷ୍ଟ୍ର ଗଠନ ହେବ। ଏହି ପରିପ୍ରେକ୍ଷୀରେ ଗୁରୁଜୀ ଦେଶର ବିଭିନ୍ନ ସ୍ଥାନରେ ସଭାମାନ ଆୟୋଜନ କରିଆସୁଛନ୍ତି। ଗୁରୁଜୀଙ୍କ ତତ୍ତ୍ୱାବଧାନରେ ଅଗଷ୍ଟ 27 ଓ 28 ତାରିଖ 2 ଦିନ ବ୍ୟାପୀ ବରଗଡ଼ ସହରରେ ଏକ ବିରାଟ ଧର୍ମସଭାର ଆୟୋଜନ ହେବାକୁ ସ୍ଥିରୀକୃତ ହୋଇଅଛି। ଆଜି ଏଥିପାଇଁ ପୀଠ ପରିଷଦ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ ବରଗଡ଼ ଶାଖା ଆନୁକୂଲ୍ୟରେ ସ୍ଥାନୀୟ ଚଟେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପଦାଧିକାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ବରଗଡ଼ ଜିଲ୍ଲା ସମେତ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର ପ୍ରଭୃତି ଜିଲ୍ଲାର ପଦାଧିକାରୀ ଯୋଗଦେଇ ବିରାଟ ଧର୍ମସଭା କିପରି ସୁଚାରୁ ରୂପେ ଅନୁଷ୍ଠିତ ହୋଇପାରିବ, ସେଥିପାଇଁ ନିଜ ନିଜ ମତାମତ ଦେଇଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକରେ ଶହ ଶହ ସଂଖ୍ୟାରେ ପୀଠ ପରିଷଦ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ।
ବନ୍ଦନ ହେ ଭବସାଗର ତାରଣ କାରଣ ହେ ରବି। ଶରଣାଗତ କିଙ୍କର ଭୀତ ମନେ, ଶରଣାଗତ
କିଙ୍କର ଭୀତ ମନେ।
ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ହୃଦ କନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ।
ହୃଦ କନ୍ଦର ତାମସ ଭାସ୍କର ହେ, ତମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ।
ପରମ ବ୍ରହ୍ମ ପରାୟଣ ବେଦ ଭଣେ।
ପରମ ବ୍ରହ୍ମ ପରାୟଣ ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ।
ବରଗଡ଼ରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ଭିଓଡି ଟିଭି।